ବାଙ୍କୀର ହୃଦୟ କହୁଛି ବାଙ୍କୀ କେତେ ବିକଶିତ। ଦିନ ଥିଲା ଓଡ଼ିଶାର ରାଜଧାନୀ ଥିଲା କଟକ। ଜିଲ୍ଲାର ଏକ ପୁରାତନ ସଦର ମହକୁମା ହେଉଛି ବାଙ୍କୀ। ବାଙ୍କୀକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଜ୍ଞାପିତ ଅଞ୍ଚଳର ମାନ୍ୟତା ମଧ୍ୟ ଦିଆଯାଇଛି। ଜିଲ୍ଲାର ସଦର ମହକୁମା ହୋଇଥିବାରୁ ଏହି ଅଞ୍ଚଳରେ ବିଭିନ୍ନ ଧରଣର ଲୋକେ ବସବାସ କରନ୍ତି। ବାଙ୍କୀର ହୃଦୟ କହିଲେ କଚେରୀ ଅଞ୍ଚଳକୁ ହିଁ ବୁଝାଯାଇଥାଏ। ବାଙ୍କୀର କଚେରୀ ନିକଟରେ ଥିବା ପୋଖରୀ ପାର୍ଶ୍ୱର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ନାମରେ ଅର୍ଥ ଆତ୍ମସାତ ହୋଇଛି ବୋଲି ଅଭିଯୋଗ ହୋଇଛି। ରାସ୍ତା ଓ ପୋଖରୀ ମଧ୍ୟରେ ଥିବା 4ରୁ 5 ଫୁଟ ଓସାର ଓ 100 ଫୁଟ ଲମ୍ବର ସ୍ଥାନକୁ କରାଯାଇଛି ଫେଭର ବ୍ଲକ ଦ୍ୱାରା ଆଚ୍ଛାଦିତ। ସୂଚନା ଫଳକରେ ଅଟକଳର ମୂଲ୍ୟ 3,50,000 ଟଙ୍କା, କାର୍ଯ୍ୟକାରୀ ସଂସ୍ଥାର ନାମ ପ୍ରଗତି ମିଶନ ଶକ୍ତି ଗୋଷ୍ଠୀ ଓ ପ୍ରକଳ୍ପର ପରିଚାଳନା ଯନ୍ତ୍ରୀଙ୍କ ନାମ ଦୀପକ କୁମାର ସାମଲ ବୋଲି ଦର୍ଶାଯାଇଛି। ଏହି ଅନୁଦାନରେ 4ରୁ 5ଟି ସିମେଣ୍ଟ ଚୌକି, କେଇ ଖଣ୍ଡ ଫେଭର ବ୍ଲକ ପକାଯାଇ କରାଯାଇଛି ସମ୍ପୂର୍ଣ୍ଣ ଅନୁଦାନର ବିଲ୍। ଗୋଟିଏ ସିମେଣ୍ଟ ଚୌକିର ସ୍ଥାନୀୟ ଆନୁମାନିକ ମୂଲ୍ୟ 2500 ଟଙ୍କା ହୋଇଥିବା ବେଳେ ଖଣ୍ଡିଏ ଫେଭର ବ୍ଲକର ସ୍ଥାନୀୟ ଆନୁମାନିକ ମୂଲ୍ୟ ଅତି ବେଶୀରେ 17 ଟଙ୍କା। ହେଲେ ଏଠି କେତେ ଟଙ୍କା କାମ ହୋଇଛି ଆଉ ବିଲ୍ କେତେ ଟଙ୍କା ଆପଣ ବୁଝିପାରୁଥିବେ। ଏହା ପୁଣି ଏକ ସମ୍ବେଦନଶୀଳ ଅଞ୍ଚଳ। ଠିକାଦାର ହେଉ ଅବା ନିର୍ବାହୀ ଅଧିକାରୀ, କାହା ଛତ୍ରଛାୟା ତଳେ ଏପରି କାର୍ଯ୍ୟ କରିଛନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, ବାଙ୍କୀର ହୃଦୟ କୁହାଯାଉଥିବା ଏହି ସମ୍ବେଦନଶୀଳ ଅଞ୍ଚଳରେ ସାଧାରଣ ଜନତାଙ୍କ ଆଖି ଆଗରେ ହରିଲୁଟ୍ କରିବା ପାଇଁ ଯଦି ପଛାଉନାହାନ୍ତି, ତାହେଲେ ଗାଁ ଗହଳିରେ କ'ଣ କରୁଥିବେ ଏମାନେ? ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ ବାଙ୍କୀର ଜନସାଧାରଣ। ବୁଦ୍ଧିଜୀବୀଙ୍କ ମହଲରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଏହାର ଉପଯୁକ୍ତ ତଦନ୍ତ କରି ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଗୋଷ୍ଠୀ ଓ ସହାୟତା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।